ଗୋଟେ ଲୋକ ବିଷୟରେ ଯେତେବେଳେ ଜଣେ ସତ କୁହେ ନା, ସେତେବେଳେ ସେ ଲୋକଟା ଦୂରେଇ ଦୂରେଇ ଯାଏ। ତ ଜିନିଷ ହେଉଛି ସେମ୍ ଜିନିଷ। ତ ତାଙ୍କ ବିଷୟରେ ସତ କହିଲେ ସେ ଅଟୋମେଟିକାଲି ଦୂରେଇ ଯାଉଛନ୍ତି। ଜଗନ୍ନାଥ ଖବର ଯେମିତି ଦେଖୁଛ ସେମିତି ହିଁ ଅଛି, ଭଲ ଅଛି, ଖରାପ ବି ଅଛି। ଖରାପ ବହୁତ କିଛି ଅଛି ଲାଇଫରେ। ଜୀବନ ଯେହେତୁ ଭଲ ଥାଏ, ଖରାପ ବି ଥାଏ, ସେମିତି। ଆଉ କୁଆଡ଼େ ଯାଇଥିଲି? ବର୍ତ୍ତମାନ ଗୋଟେ କାମରେ ଯାଇଥିଲି କେଉଁଝର। ଆମ ଗାଁରେ ଗାଁ ପ୍ରତିଷ୍ଠା ଥିଲା, ଜନ୍ମଭୂମିକୁ ଯାଇଥିଲି। ତାପରେ ସେଠୁ ଫେରିଲା ବେଳେ ରାଉରକେଲାରେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠି ଆଟେଣ୍ଡ କରିକି ଦେନ୍ ଭୁବନେଶ୍ୱର ଆସିକି ଆପଣମାନଙ୍କ ଆଗରେ ଅଛି। ହଁ, ବହୁତ ଭଲ ଅଛନ୍ତି। କାହିଁକିନା ଭଲ ନ ରହିଲେ ମୋର ଆଗକୁ ତାଙ୍କ ସହିତ ବହୁତ କାମ ଆସୁଛି, ମୋ ପାଇଁ ଅସୁବିଧା ହେଇଯିବ। ସେଇଟା ତ ପ୍ରଡ୍ୟୁସର୍ ସାର୍ ଆମର କହିପାରିବେ କେବେ ଆସିବ। ନାଇଁ, ନିହାତି ଭାବେ ଲୋକମାନଙ୍କର ଯେଉଁ ପର୍ଯ୍ୟନ୍ତ ଆମ ପ୍ରତି ଭଲ ପାଇବା ଅଛି, ଯେଉଁ ପର୍ଯ୍ୟନ୍ତ ସେମାନେ ଆମ ଯୋଡ଼ିକୁ ଭଲ ପାଉଛନ୍ତି, ତାଙ୍କ ସପୋର୍ଟ ଆମ ଯୋଡ଼ିକୁ ରହୁଛି, ସେ ପର୍ଯ୍ୟନ୍ତ ଆମର ରହିବ। ଏମିତି ନୁହେଁ କି ସପୋର୍ଟ ସରିଗଲେ ରହିବନି। ଫିର୍ ବି ଆମେ କିଛି ନ୍ୟୁ ଟ୍ରାଏ କରିକି ଆମେ ନ୍ୟୁ ଯୋଡ଼ି ପୁଣି ଆମେ ଦୁଇ ଜଣଙ୍କର କିଛି ଅପଡ଼େଟ୍ ଭର୍ସନ୍ ଆସିବ ପୁଣି। ଅଲରେଡ଼ି ମୁଁ ଆଗରୁ ଥରେ କହିସାରିଛି, ଅନୁଷ୍କାଙ୍କର ମୁଁ ଫ୍ୟାନ୍। କାରଣ ମୁଁ ତ ଏବେ ଏବେ ଆସିଛି, ବଟ୍ ଅନୁଷ୍କା ମୋ ଆଗରୁ ବହୁତ ଆଗରୁ ଆସିଛନ୍ତି। ସେ ମୋ ପୂର୍ବରୁ 15-20 ଏବଭ୍ ଆଲବମ୍ ଅଲରେଡ଼ି କରିସାରିଛନ୍ତି। ତ ବହୁତ ନୂଆ ନୂଆଙ୍କ ସହିତ କରିଛନ୍ତି। ବେଷ୍ଟ ହେବ ସିଏ କହିବେ କି ମୋ ସହିତ ତାଙ୍କୁ କାମ କରି କେମିତି ଲାଗୁଛି। ତ ଅଦିନ ମେଘଟା ହେଉଛି ଆମ ଦୁଇ ଜଣଙ୍କ ଲାଇଫ୍ର ଗୋଟେ ଏମିତି ଗୀତ ଥିଲା କି ଯେଉଁଟାକି ଆମ ଲାଇଫ୍ ଚେଞ୍ଜ କରିଦେଲା। ତା ମୁଁ ଯେହେତୁ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରିଥିଲି ଆଲବମ୍, ମୁଁ ଆଗରୁ କରୁନଥିଲି ଆଲବମ୍। ତାପରେ ଅଦିନ ମେଘ କଲା ପରେ ଏତେ ଭଲ ପାଇବା, ଏତେ ସପୋର୍ଟ ମିଳିଲା ଓଡ଼ିଶାବାସୀଙ୍କ ତରଫରୁ। ଆଉ ଏଇଟା କେବଳ ଓଡ଼ିଶାରେ ଅଦିନ ମେଘ ଚାଲୁନି, ମଧ୍ୟ ଆସାମରେ ବି ମଧ୍ୟ ଏଇ ଗୀତ ଚାଲୁଛି। ସେମାନେ ହୁଏତ ଓଡ଼ିଆ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି, କିନ୍ତୁ ଆମ ଓଡ଼ିଆର ଜଣେ ବାସୀ ସେଇଠି ରହୁଛନ୍ତି, ସେ ତାଙ୍କଠୁ କନଭର୍ଟ କରିକି ସେ ମାନେ ଗୀତଟା ଶୁଣୁଛନ୍ତି ଆଉ ତାଙ୍କୁ ବହୁତ ପସନ୍ଦ ସେ ଗୀତଟା। ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଘର ଲୋକଙ୍କର, ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏତେ ବାଟ ପସିବୁଲ୍ ହେଇପାରିଛି। ଆଗକୁ ବହୁତ ସାରା ଆଲବମ୍ ଆସୁଛି, ଆହୁରି ପାଞ୍ଚ ଛଅଟା ଗୀତ ଲାଇନ୍ ଅପ୍ ହେଇକି ଅଛି। ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ସେମିତି କହୁଛି କି ମୁଁ ଯେତିକିଟା ଗୀତ କରିବି, ଭଲ ଗୀତ କରିବି, ଆପଣମାନଙ୍କୁ ପସନ୍ଦ ଆସିଲା ଭଳିଆ ଗୀତ କରିବି। କେବେ ଏମିତି ଖରାପ ଗୀତ କରିବିନି ଯେଉଁଥିପାଇଁ ଆପଣମାନେ ହାରାସ ହେବେ କି ଆମକୁ କିଛି ଖରାପ କହିବେ। ଯେତିକି ଗୀତ କରିବି, ଭଲ କରିବି ଆପଣମାନଙ୍କ ପାଇଁ। ତ ମୁଁ ଜାଣିପାରୁନି ମୋ ବେଳା କ'ଣ ଥିଲା କ'ଣ ନାହିଁ, ମୁଁ ଜାଣିନି। ବଟ୍ ଯେତେବେଳେ ମୁଁ ଟିକଟକ୍ ଆରମ୍ଭ କରିଥିଲି, ସେତେବେଳେ ଜଷ୍ଟ ଫଲୋଅର୍ସ ବଢ଼ୁଥିଲା, 7000 ହେଇଛି ଫଲୋଅର୍ସ, ଟିକଟକ୍କୁ ମୋଦିଜୀ ଆମର ବ୍ୟାନ୍ କରିଦେଇଥିଲେ। ତାପରେ ଇନଷ୍ଟାଗ୍ରାମକୁ ଆସିଲି। ଇନଷ୍ଟାଗ୍ରାମରୁ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ମାନେ କଷ୍ଟ ଥିଲା ୱାନ୍ ଇୟର୍ର ସେ ଜର୍ଣ୍ଣି। ଇନଷ୍ଟାଗ୍ରାମ ୱାନ୍ ଇୟର୍ କଲା ପରେ ୟୁଟ୍ୟୁବକୁ ଆସିଲି। ତାପରେ ୟୁଟ୍ୟୁବରୁ 6 ମନ୍ଥସ୍ ଜଷ୍ଟ ଷ୍ଟାର୍ଟ କରିଛି ଜର୍ଣ୍ଣି, 1 ଲାଖ୍ ସବସ୍କ୍ରାଇବର୍ ବି ହେଲେ। ତାପରେ ପୁଣି ଏଇ ଆଲବମ୍କୁ ଆସିକି ଆଲବମ୍ରେ ଏତେ ସାରା ଗୀତ ଆମର ଆପଣଙ୍କ ଭଲ ପାଇବା ଯୋଗୁଁ ଏତେ ହିଟ୍ ହେଉଛି, ସବୁ ମିଲିୟନ୍ ଯାଉଛି। ଆଉ ଗୋଟେ ଖୁସି କଥା ହେଲା କି ଆମ ଦୁଇ ଜଣଙ୍କ ଯୋଡ଼ିର ଫାଷ୍ଟ ତିନିଟା ଆଲବମ୍ ତିନିଟା ଯାକ ମିଲିୟନ୍ କ୍ରସ୍ କରିଛି, ଯେଉଁଟାକି ହାଟ୍ରିକ୍ ମିଲିୟନ୍ କହିଲେ ହେବ। ତ ବହୁତ କଷ୍ଟ ଥିଲା, ବହୁତ ଲୋକଙ୍କୁ ଚିହ୍ନିଛି, ବହୁତ ଲୋକଙ୍କ ସାଥ ପାଇଛି, ବହୁତ ଲୋକଙ୍କ ହାତ ଛଡ଼େଇଛି। ମୁଁ ଏଇଟା କହିଲି ଯେ ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ ଲୋକଙ୍କର ଆଶୀର୍ବାଦ ଆଉ ସବୁ ଓଡ଼ିଶାବାସୀଙ୍କର ସପୋର୍ଟ ଆଉ ତାଙ୍କ ଭଲ ପାଇବା ଯୋଗୁଁ ହିଁ ଏତିକି ସବୁ ପସିବୁଲ୍ ହେଇପାରୁଛି ଆଉ ଆଗକୁ ବି ପସିବୁଲ୍ ହେବ। ଅନୁଷ୍କା ଜଣେ ସାଧା ସିଧା ମଣିଷ। କାହିଁକି ନା ଗୋଟେ ଲୋକ ବିଷୟରେ ଯେତେବେଳେ ଜଣେ ସତ କୁହେ ନା, ସେତେବେଳେ ସେ ଲୋକଟା ଦୂରେଇ ଦୂରେଇ ଯାଏ। ତ ଜିନିଷ ହେଉଛି ସେମ୍ ଜିନିଷ। ତ ତାଙ୍କ ବିଷୟରେ ସତ କହିଲେ ସେ ଅଟୋମେଟିକାଲି ଦୂରେଇ ଯାଉଛନ୍ତି। ନାଇଁ, ବୋରିଂ ହେବା ତ ମିଛ କଥା, ଜମା ବୋରିଂ ହେବେନି। ବଟ୍ ସିଏ ନା ଟିକେ ଲାଜ ରଖନ୍ତି ତାଙ୍କ ମନରେ। ତାପରେ ସେ ସଡ଼ନଲି କାହା ସହିତ କମ୍ଫର୍ଟେବଲି ମିଶି ପାରନ୍ତିନି ଆଉ ତାଙ୍କୁ ଯେତିକି ପଚରାଯାଏ ସେ ସେତିକିର ଆନ୍ସର୍ ଦେଇଦିଅନ୍ତି। ତ ସେଥିପାଇଁ ମୋତେ ଲାଗେ କି ମୁଁ ହ୍ୟାଣ୍ଡେଲ୍ କରୁଛି, ଆଉ କିଏ ହ୍ୟାଣ୍ଡେଲ୍ କରିପାରିବ କି ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.